କଟକରେ ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା ପାଇଁ ସଜେଇ ହୋଇଛି ବାରବାଟୀ, ପ୍ରସ୍ତୁତ ହୋଇଛି ଓସିଏ। ଆଜି ଉଭୟ ଦଳ ବାରବାଟୀ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ। ଦିନ 2ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଦଳ ଅଭ୍ୟାସ କରିବ। ପରେ 4ଟାରୁ 6ଟା ପର୍ଯ୍ୟନ୍ତ ଭାରତୀୟ ଦଳ ଅଭ୍ୟାସ କରିବ। ଏଥିପାଇଁ ଭୁବନେଶ୍ୱର ହୋଟେଲରୁ ବାରବାଟୀ ପଡ଼ିଆ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ରବିବାର ଦିନର ମ୍ୟାଚ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଗତକାଲି ପୋଲିସ ଡିଜି ବାରବାଟୀ ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ମ୍ୟାଚ୍ ପାଇଁ କଟକରେ 62 ଏବଂ ଭୁବନେଶ୍ୱରରେ 20 ପ୍ଲାଟୁନ୍ ସହ ମୋଟ 82 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ୱେଦର ଯୋଉ ଖୋଲି ଯାଇଛି, ବହୁତ ଭଲ ନ୍ୟୁଜ୍ ଏଟା ଆମର ମ୍ୟାଚ୍ ପାଇଁ, କଟକ ମ୍ୟାଚ୍ ପାଇଁ। ଆଉ ଆଜ ଫାର ଏଜ ଆପଣ ଯୋଉ ସେକେଣ୍ଡ ପଏଣ୍ଟ କଲେ, ଡୁ ଆଣ୍ଡ ଡାଇ, ଅବଭିୟସଲି ଏଟା ଡୁ ଆଣ୍ଡ ଡାଇ ଅଛି। ଆମର ଯୋଉ ଅଲ୍ ଅଫ ଅ ସଡନ ଯୋଉ କ୍ୟାପ୍ଟେନସିପ ଚେଞ୍ଜ ହେଇକି ଅଲ୍ ଅଫ ଅ ସଡନ ଟିକେ ପ୍ରୋବ୍ଲେମ୍ସ ହେଇଥିଲା, ମତେ ଲାଗୁଛି ଏଇ ମ୍ୟାଚରେ ନିଶ୍ଚୟ ସେମାନେ ତଦନ୍ତ କରିବେ କଣ କୋଉ ଜାଗାରେ ଲାକୁନା ରହିଲେ। ତ ସେଇଟା ସେ ପଏଣ୍ଟ ରାହୁଲ ଦ୍ରାବିଡ ନିଶ୍ଚୟ ଆନାଲାଇଜ କରିକି ନିଶ୍ଚୟ ଓଭରକମ୍ କରିବେ। ଏଇଟା ନିଶ୍ଚୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଆମର ଭାରତ ଟିମ୍ ପାଇଁ।
ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ସବୁକିଛି ପ୍ରସ୍ତୁତ ହୋଇସାରିଛି ଯେ ଦେଖିବା, ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ, ସେପଟେ ଖେଳାଳି ମଧ୍ୟ ପ୍ରସ୍ତୁତ ଏବଂ ଆଜି ନେଟ୍ ପ୍ରାକ୍ଟିସ୍ କରିବାକୁ ଯିବେ। କିଭଳି କଣ ଆଜି ପାଇଁ ବ୍ୟବସ୍ଥା ହୋଇଛି, ଖାସ କରି ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଉଛି ଏବଂ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେହେତୁ ଦୁଇଟି ଦଳ ଯାଉଛନ୍ତି, ତାପରେ କାଲି ମହାମୁକାବିଲା ହେବାକୁ ଯାଉଛି। ଦେବାଶିଷ।
ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଯାହା କହୁଥିଲେ, କମିଶନରେଟ ପୋଲିସ ଠାରୁ ଆରମ୍ଭ କରି ଓସିଏ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ସନ୍ଧ୍ୟା 7କୁ, ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ। ଆଶା କରାଯାଉଛି ପୁରା ଜାମ୍ପ୍ୟାକ୍ ରହିବ ପୁରା ଷ୍ଟାଡିୟମ, ଅର୍ଥାତ୍ 45,000 ଯୋଉ କ୍ୟାପାସିଟି ବାରବାଟୀ ଷ୍ଟାଡିୟମର ପୁରା ଫୁଲ ରହିବ ଏବଂ ସମସ୍ତେ ଗୋଟିଏ ଭଲ ମ୍ୟାଚ୍ ଦେଖିବା ପାଇଁ ଆଶା ରଖିଛନ୍ତି। ଏବଂ ଯେହେତୁ ପାଗ ଟିକିଏ ପରିବର୍ତ୍ତନ ହେଇଛି, ଗତକାଲି ଯୋଉ ୱେଦର ଆମେ ଦେଖିଥିଲୁ କି ପୁରା କ୍ଲାଉଡି ୱେଦର ରହିଥିଲା ବା ପୁରା ମେଘାଚ୍ଛନ୍ନ ଆକାଶ ରହିଥିଲା, ଆଜି ପାଗରେ ଟିକିଏ ପରିବର୍ତ୍ତନ ହେଇଛି ଏବଂ ସମସ୍ତେ ଆଶା ରଖିଛନ୍ତି କି ବର୍ଷା ହବନି ଏବଂ ବାରବାଟୀରେ ସମସ୍ତେ ମ୍ୟାଚ୍ ଦେଖିବେ। ଏବଂ ଟିକେଟ କିଣିବା ପାଇଁ କେତେ ଏକ୍ସାଇଟେଡ ଥିଲେ ଲୋକମାନେ ଆପଣ ଦେଖିଥିବେ, ଯେତେବେଳେ ଟିକେଟ ଲମ୍ବା ଲାଇନରେ ଠିଆ ହେଇ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ଟିକେଟ କିଣିଥିଲେ। ଏବଂ ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଶେଷ ହୋଇଛି ଏବଂ ଆପଣ ଦେଖିପାରୁଥିବେ ପିଚ୍ରେ ଫାଇନାଲ ଟଚ୍ ଦିଆଯାଉଛି ଏବଂ ୱିକେଟ ଗୁଡ଼ିକ, ଷ୍ଟମ୍ପ ଗୁଡ଼ିକ ରଖାଯାଉଛି। ଏବଂ ଆଜି ଦୁଇଟି ଟିମ୍ ପ୍ରାକ୍ଟିସ କରିବ। ଦିନ 1 ବେଳେ ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ କରିବ, ସେଥିପାଇଁ ନେଟ୍ସ ର ମଧ୍ୟ ବ୍ୟବସ୍ଥା ହୋଇଛି। ଯୋଉ ଦୁଇଟି ଟିମ୍ ପାଇଁ ଦୁଇଟି ପଟେ ବ୍ୟବସ୍ଥା କରାଯାଇଛି ନେଟ୍ ପ୍ରାକ୍ଟିସ ଯେଉଁମାନେ କରିବେ। ଏବଂ ମ୍ୟାଚ୍ କଥା ଯଦି କହିବା ଆମେ, ମ୍ୟାଚ୍ ପାଇଁ ମଧ୍ୟ ଟିମ୍ ଇଣ୍ଡିଆ ଯେହେତୁ ସିରିଜର ଫାଷ୍ଟ ମ୍ୟାଚରେ ହାରି ସାରିଛି, ତେବେ ନିଶ୍ଚିତ ଭାବେ ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରେସର ରହିବ ଏବଂ ଏହା ଏକ ଡୁ ଅର୍ ଡାଏ ଗେମ୍ ହବ ଟିମ୍ ଇଣ୍ଡିଆ ପାଇଁ ଏବଂ ସିରିଜରେ କମବ୍ୟାକ୍ କରିବାକୁ ହେଲେ ଏହି ମ୍ୟାଚ୍ ନିଶ୍ଚିତ ଜିତିବାକୁ ପଡିବ। ଆମେ କ୍ରିକେଟ ଏକ୍ସପର୍ଟ ମାନଙ୍କ ସହିତ ଯାହା କଥା ହଉଥିଲୁ, ପବନ ଅଗ୍ରୱାଲ ଆମ ସହିତ ଯାହା ଆଲୋଚନା କରୁଥିଲେ କି ଯଦି ଦେଖିବେ ରିଷଭ ପନ୍ତଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେବ ଏବଂ ରିଷଭ ପନ୍ତ ଦେଖିବାକୁ ପଡିବ ପ୍ରେସରକୁ କେଉଁଭଳି ଟ୍ୟାକଲ କରୁଛନ୍ତି, କାରଣ ଆଇପିଏଲରେ ଯଦିଓ ସେ କ୍ୟାପ୍ଟେନସିପ କରିଛନ୍ତି, କିନ୍ତୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ ହେବା ନିଶ୍ଚିତ ଭାବେ ଏକ ଡିଫିକଲ୍ଟ ଜବ୍ ଏବଂ ତାକୁ ପ୍ରେସରକୁ ହ୍ୟାଣ୍ଡେଲ କରି କେମିତି ଓଭରକମ୍ କରୁଛନ୍ତି ଏହା ଦେଖିବାକୁ ପଡିବ। ଏବଂ ଯେହେତୁ ନାଇଟ୍ ମ୍ୟାଚ୍ ରହୁଛି ଏବଂ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ କାମ କରିବ ବୋଲି ଆଶା କରାଯାଉଛି ଏବଂ ଆଶଙ୍କା କରାଯାଉଛି ଯେ ଡ୍ୟୁ ରହିବ ସନ୍ଧ୍ୟା ସମୟରେ ଯେହେତୁ ମ୍ୟାଚ୍ ହେଉଛି। ଏବଂ ଯଦି ବର୍ଷା ନ ହୁଏ ପିଚ୍ କେମିତି ବିହେଭ କରିବ ତାହା ତ ଜଣାପଡିବ, କିନ୍ତୁ ଯାହା ପିଚ୍ କ୍ୟୁରେଟରଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲୁ, ଗୋଟେ ସ୍ପୋର୍ଟି ୱିକେଟ୍ ହେଇଛି ବା ବ୍ୟାଟିଂ ୱିକେଟ୍ ଫ୍ରେଣ୍ଡଲି ୱିକେଟ୍ ହେଇଛି, ବ୍ୟାଟ୍ସମ୍ୟାନ ମାନଙ୍କୁ ସୁହାଇବ। ଏବଂ ଲାଷ୍ଟ ବିଗତ କିଛି ଦିନ ଧରି ଯଦି ଦେଖିବେ ଭଲ ହାଇ ସ୍କୋରିଂ ମ୍ୟାଚ୍ ବାରବାଟୀରେ ଦେଖିବାକୁ ମିଳିଛି। ତେବେ 200 ପ୍ଲସ୍ ସ୍କୋର ହବ ବୋଲି ଯାହା ଆଶା କରାଯାଉଛି କି ଭଲ ବ୍ୟାଟିଂ ହବ ଏବଂ ଟିମ୍ କମ୍ବିନେସନରେ କିଛିଟା ଚେଞ୍ଜେସ୍ ମଧ୍ୟ ଟିମ୍ ଇଣ୍ଡିଆ କରିବ ବୋଲି ଯାହା ଲାଗୁଛି, କିନ୍ତୁ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଆଜି ଦୁଇଟି ଟିମ୍ ପ୍ରେସମିଟ୍ କରିବେ, ପ୍ରେସମିଟ୍ ସମୟରେ ଜଣାପଡିବ ଯେ ଟିମ୍ କମ୍ବିନେସନ କଣ ରହୁଛି। ଏବଂ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ ଥ୍ରେଟ୍ ସାଉଥ ଆଫ୍ରିକାର ମିଲର ରହିବେ ଏବଂ ଲାଷ୍ଟ ମ୍ୟାଚରେ ଯେଉଁଭଳି ଭାବେ ପ୍ରଦର୍ଶନ କରିଥିଲେ ଏବଂ ଲାଷ୍ଟ ମ୍ୟାଚରେ 211 ରନ୍ ଟିମ୍ ଇଣ୍ଡିଆ କରିବା ପରେ ମଧ୍ୟ ଲାଷ୍ଟ ମ୍ୟାଚରେ ହାରିଛି।
ଦେବାଶିଷ, ଆପଣଙ୍କୁ ଲାଗୁଛି କି ଯେ ବ୍ୟାଟିଂ ଅର୍ଡର ସେତେ ଖରାପ ନାହିଁ ଇଣ୍ଡିଆର?
ଏବଂ ସ୍ଲଗ ଓଭରରେ ବୋଲିଂ କରିବା ଗୋଟେ ବଡ ଚ୍ୟାଲେଞ୍ଜ।
ପୂର୍ବରୁ ମଧ୍ୟ ବ୍ୟାଟିଂ ଭଲ ହୋଇଥିଲା, 211 ରନ୍ ହୋଇଥିଲା, କିନ୍ତୁ ବୋଲିଂରେ କୌଣସି ପ୍ରକାର ପରିବର୍ତ୍ତନ ଆବଶ୍ୟକତା ରହିଛି କି? ଉମରାନ ମଲିକ ଭଳି ଭଲ ଭଲ ବୋଲର ମଧ୍ୟ ଅଛନ୍ତି, ତାଙ୍କୁ ହୁଏତ ସାମିଲ କରିପାରନ୍ତି।
ଦେଖନ୍ତୁ, ବୋଲିଂ ଅର୍ଡରରେ ମୁଖ୍ୟତଃ ଯୋଉ ଟି20 ଫର୍ମାଟରେ ସ୍ଲଗ ଓଭରରେ ବୋଲିଂ କରିବା ଗୋଟେ।
ଗୋଟେ ବଡ ଡିଫିକଲ୍ଟ ଜବ୍। ଏବଂ ଯାହା ଆମେ କ୍ରିକେଟ ଏକ୍ସପର୍ଟ, ମୁଁ ଯାହା କହୁଥିଲି କି ପବନ ଅଗ୍ରୱାଲଙ୍କ ସହ ଯେତେବେଳେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେଇ କଥା କହିଲେ, ସ୍ଲଗ ଓଭରରେ ବୋଲିଂ କରିବା ପାଇଁ ଗୋଟେ ବେଷ୍ଟ ବୋଲର ଥିଲେ ବୁମରା। ଯେହେତୁ ବୁମରା ଆବସେଣ୍ଟ ଅଛନ୍ତି, ତାହା ଗୋଟିଏ ବଡ ସମସ୍ୟା ସୃଷ୍ଟି କରିଛି ଟିମ୍ ଇଣ୍ଡିଆ ପାଇଁ। ଏବଂ ଯୋଉ ବୋଲର ମାନେ ଅଛନ୍ତି, ସେମାନେ ଇନଏକ୍ସପିରିଏନ୍ସ ହେଇଯାଉଛନ୍ତି ଏବଂ ଆଇପିଏଲ ରେ ଯାହା ବୋଲିଂ କରିଛନ୍ତି, ଟିମ୍ ଇଣ୍ଡିଆରେ ମ୍ୟାଚ୍ ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉଛି, ତାହା ତାଙ୍କ ପ୍ରେସରକୁ କିପରି ଟ୍ୟାକଲ କରିବେ, ତାହା ଗୋଟେ ବଡ ସମସ୍ୟା ହଉଛି। ତେବେ ସମସ୍ତେ ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ସିରିଜକୁ କମବ୍ୟାକ୍ କରିବ ଏବଂ ବାରବାଟୀରେ ଭଲ ପ୍ରଦର୍ଶନ କରିବ, ବାରବାଟୀ ମ୍ୟାଚ୍ ବିଜୟୀ ହେବ।
ଆଶା ତ ଅଛି ଯେ ଦେଖିବା ତାହେଲେ ଗୋଟିଏ ପଟେ ଇଣ୍ଡିଆ ପ୍ରଥମ ମ୍ୟାଚ୍ ହାରିଛି ଏବଂ ଦ୍ୱିତୀୟ ମ୍ୟାଚ୍ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ। ସେପଟେ ବାରବାଟୀରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।